ସତ୍ୟବାଦୀ ମନ୍ଦିରରୁ ଲକ୍ଷାଧିକ ମୂର୍ତ୍ତି ଚୋରି ଅଭିଯୋଗ। ଗ୍ରାମର ମୁଖ୍ୟ ରାସ୍ତାରେ ତାତିଲେ ଲୋକେ। ପୁରୀ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ମନ୍ଦିର ମଧ୍ୟରୁ ମୂର୍ତ୍ତି ଚୋରି। କଣାସ, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳର ଅନେକ ପୌରାଣିକ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ସେଥିମଧ୍ୟରୁ ସତ୍ୟବାଦୀରେ ସବୁଠାରୁ ଅଧିକ। ବିଗତ ଦିନରେ ସ୍ଥାନୀୟ ଦକ୍ଷିଣକାଳୀ, ମଉନେଇ ଆଉ ଏବେ ଦୁର୍ଗା ମାଧବ ମନ୍ଦିରରେ ବାରମ୍ବାର ଚୋରି ଅଭିଯୋଗ ପରେ ପୋଲିସର ହାତ ଖାଲି।
ଜଣେ ହିନ୍ଦୁ ହିସାବରେ ବିନା ଠାକୁରରେ ଅର୍ଥ ନାହିଁ ଆମର, ହେଲା କି? ଆମର ଯେହେତୁ ଚୋରି ହେଇଯାଇଛି ମୂର୍ତ୍ତି ସବୁ, ମୂର୍ତ୍ତି ନ ମିଳିଲା ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ଏମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନଶନ ଧର୍ମଘଟ କରି ମୂର୍ତ୍ତି ବା ମୂର୍ତ୍ତିକି ପାଇବୁ, ମୂର୍ତ୍ତି ସହିତ ଚୋର ସାଙ୍ଗେ ଚୋରକୁ ବି ଜାଣିବୁ କିଏ। ଆଉ ତାଠୁ ଅଧିକ କଥା କିଛି ନାହିଁ। ଯେତେବେଳ ପର୍ଯ୍ୟନ୍ତ ଆମକୁ ଆମ ନ୍ୟାୟ ମିଳିନାହିଁ, ସେତେବେଳ ପର୍ଯ୍ୟନ୍ତ ଜଣେ ହିନ୍ଦୁ ବ୍ରାହ୍ମଣ ହିସାବରେ ଆମେ ଅନଶନ ଧର୍ମଘଟ ବଜାୟ ରହିବ। ପୋଲିସ ଯେତିକି କାମ କରିଛି, ପୋଲିସ ଉପରେ କିଛି କାମ କରିଛି, ତା ଅର୍ଥ ନୁହେଁ ଯେ ପୋଲିସ ପ୍ରଶାସନ ସତ୍ୟବାଦୀ ପୋଲିସ କିଛି କରିନାହିଁ, କରିଛି। କିନ୍ତୁ ପୋଲିସ ତାକୁ ଆମେ ଗ୍ରହଣ କରିପାରୁନୁ ଯେ we are not satisfied. ଆମେ ତା ଦେହରେ ବିଶ୍ୱାସ କରିପାରୁନୁ ଯେ ଆମକୁ ଆମ ନ୍ୟାୟ ମିଳିବ।
ତାଙ୍କର ତ ସେତେବେଳେ ଇଲେକ୍ସନ୍ ସମୟରେ ଗୋଟେ କେସ୍ ହେଇଥିଲା, ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ, ତା'ର ତଦନ୍ତ ଚାଲିଛି। ଯେକୌଣସି ସୁରାଗ ଆମେ ପାଉଛୁ ସେଇଟା ଭେରିଫାଇ କରୁଛୁ, ଆଉ ଭେରିଫାଇରେ କିଛି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରିନି, ଆଉ ତଦନ୍ତ ଚାଲୁ ରହିଛି। ଆମେ ବି ଚେଷ୍ଟା କରୁଛୁ, ସମସ୍ତ ପଦକ୍ଷେପ ନେଉଛୁ, ଚେଷ୍ଟା କରୁଛୁ ଯେ କେମିତି କ'ଣ ଧରାପଡ଼ୁ ଏବଂ ମୂର୍ତ୍ତି ଉଦ୍ଧାର ହେଉ, ଯାହାଦ୍ୱାରା କି ଲୋକମାନେ ସନ୍ତୁଷ୍ଟ ହେବେ। ଆମେ ଆମର ସମସ୍ତ ଚେଷ୍ଟା, ହଁ, ସବୁଯାକ ଆମେ ଚେଷ୍ଟା କରୁଛୁ, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଲୋକାଲ ଲୋକ କିଏ ଗୋଟେ ତା ଭିତରେ ଖବର ଅନ୍ତର ଦେଇପାରିଥାନ୍ତି ପାରନ୍ତି।
ସତ୍ୟବାଦୀ ନୂଆ ସୋମେଶ୍ୱରପୁର ଶାସନ ଗ୍ରାମରେ ଥିବା ଦୁର୍ଗା ମାଧବଙ୍କ ମନ୍ଦିରରୁ ଗତମାସ 13 ତାରିଖରେ ଦୁର୍ବୃତ୍ତମାନେ ମନ୍ଦିରରେ ପୂଜା ପାଉଥିବା ଗ୍ରାମର ଇଷ୍ଟଦେବୀ ମା ଦୁର୍ଗାଙ୍କ ସହିତ 7ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଥିଲେ। ଏହାକୁ ନେଇ ସତ୍ୟବାଦୀ ଥାନାରେ ଗ୍ରାମବାସୀ ଏତଲା ଦେଲା ପରେ ପୋଲିସ 56/22ରେ ଏକ ମାମଲା ରୁଜୁ କରିଥିଲା। ହେଲେ ତଦନ୍ତ ହେଉନଥିବା ଅଭିଯୋଗରେ ଆଜି ନୂଆ ସୋମେଶ୍ୱରପୁର ଗ୍ରାମକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ବାରମ୍ବାର ଗ୍ରାମରୁ ଚୋରି ହେଉଥିଲେ ମଧ୍ୟ ପୋଲିସର ନୀରବତାକୁ ନେଇ ଗ୍ରାମର ରାସ୍ତାକୁ ବନ୍ଦ କରିଥିଲେ ଲୋକେ।
ଆପଣମାନେ ତ ଦେଖୁଛନ୍ତି, ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ମୋର ମାଆ ମାନେ ଆଉ ହେଉଛି ଗୁରୁଜନମାନେ ସମସ୍ତେ ଓହ୍ଲେଇଛନ୍ତି। ଆଉ ହେଉଛି ପୋଲିସର ଆମର ଯେଉଁ ଠାକୁର ମୂର୍ତ୍ତି ଚୋରି ହେଇଛି, ମନ୍ଦିରରୁ 7ଟି ଠାକୁର ମୂର୍ତ୍ତି ଚୋରି ହେଇଛି, ଏଥିପାଇଁ ଆଜି ସମସ୍ତେ ଧାରଣା ଦେଇକି ବସିଛନ୍ତି। କିନ୍ତୁ ମୁଁ କହିବି ଯେ ଏଇଟା ପୋଲିସର ଅବହେଳା ଆଉ ବିନା ତଦନ୍ତ ଆମେ କାହିଁ ଦେଖିବାକୁ ପାଉନୁ ଆମ ପଞ୍ଚାୟତରେ, ମୋ ପଞ୍ଚାୟତରେ। ଆଉ ଏଇଥିପାଇଁ ତ ଦେଖୁଛନ୍ତି ମାଆ ମାନେ ସମସ୍ତେ ଅଛନ୍ତି, ସମସ୍ତେ ଦୁଃଖରେ ସହକାରେ ଏଠି ବସିଛନ୍ତି। 20 ଦିନ ହେଇଗଲା, କିଛି ଆର ରିପୋର୍ଟ ବି କିଛି ମିଳିଲାନି। ଆମେ ତ ଆମର ତ ଏଇନା ଚାଲିଛି, କେତେବେଳେ କ'ଣ ପରିସ୍ଥିତି ହେବ ସେଇଟା ମୁଁ କହିପାରିବିନି। ଆପଣମାନେ ତ ଦେଖୁଛନ୍ତି ପରିସ୍ଥିତି, କିନ୍ତୁ ଆମର ଦୋଳ ପୂର୍ଣ୍ଣିମାକୁ ନେଇକି ଯେଉଁଟା ଅଫସୋସ ସମସ୍ତଙ୍କ ମନରେ ରହିଛି। ଆଉ ଭାଇନା ତ ଆମର କହିଲେ କ'ଣ କ'ଣ ହେଇଛି।
ଆମର ଏଇ ଗୋପୀନାଥ ମନ୍ଦିର 1100 ବର୍ଷର ମନ୍ଦିର। ଆଜି 13 ତାରିଖରେ, ଫେବୃଆରୀ 13 ତାରିଖରେ ଦୁର୍ବୃତ୍ତମାନେ ପଶି ଆମ ମନ୍ଦିରରୁ 7ଟି ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ଅଷ୍ଟଧାତୁର ମୂର୍ତ୍ତି ସେଥିରେ ଥିଲେ, ସେମାନେ ଚୋରି ଯାଇଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମେ ସମସ୍ତେ ବର୍ତ୍ତମାନ ବ୍ୟଥିତ ଉପରେ ବସିଛୁ। ଆମ ଗାଁର ଏତେ ବଡ଼ ମନ୍ଦିରରୁ ଏତେ ମୂର୍ତ୍ତି ଚୋରି ହେଲା, ଆମର କେମିତି ଦୋଳ ପୂର୍ଣ୍ଣମୀ, ଆଗକୁ ଯେଉଁ ପର୍ବପର୍ବାଣୀ ଅଛି, କେମିତି ଏସବୁ ହେବ? ସେଥିପାଇଁ ଆମେ ସମସ୍ତେ ଏଠି ଅନଶନ କରି ମା' ମାନେ ସମସ୍ତେ ବସିଛୁ। ୟାକୁ ତୁରନ୍ତ ପଦକ୍ଷେପ ନେଇକି ଚୋର ଦୋଷୀକୁ ଦଣ୍ଡ ଦିଆଯାଉ, ଆମ ମୂର୍ତ୍ତି ମିଳିଯାଉ।
ଏନେଇ ପୂର୍ବରୁ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ କେହି କର୍ଣ୍ଣପାତ କରୁନଥିବାରୁ ତୁରନ୍ତ ଦୋଷୀକୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଲୋକେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।